ଯେତେ ବଢିବ ଆମର ସେତେ ଲାଭ। 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3, 5 ଲକ୍ଷ 3, 5 ଲକ୍ଷ 3, 5 ଲକ୍ଷ 3। ତାହେଲେ ସୁନ୍ଦରୀଟା ଚନ୍ଦ୍ରବାବୁଙ୍କର ହେଇଗଲା। Hip hip hurray! Congratulation Chandrababu, congratulation.
Congratulation Chandi, congratulation.
Chandra,
ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ, ତୁ ଗୋଟେ ଏତେ ବଡ ବନ୍ଧୁଦ୍ରୋହୀ ନା?
ଆଚ୍ଛା।
ଆରେ ଶୁଣ, ଆଜିଠାରୁ ତୋ ମୋ ବନ୍ଧୁତ୍ୱ ଭିତରେ ଗୋଟାଏ ପାଚେରୀ ଛିଡା ହେଲା। ପାଚେରୀ ସେପଟେ ତୁ, ପାଚେରୀ ଏପଟେ ମୁଁ।
Okay, I accept your challenge. ଯା ବନ୍ଧୁ, ରାସ୍ତା ଦେଖ, ଯା ଯା।
ଦେଖନ୍ତୁ ଚନ୍ଦ୍ରବାବୁ, ଏସବୁ କରି ଆପଣ କିଛି ଠିକ କଲେନି।
ଚାଲୁ ଭାଇ, ମୁଁ ଠିକ କରିଛି କି ଭୁଲ କରିଛି ଏ କଥାଟା ମୋ ଅପେକ୍ଷା ତମେ କିନ୍ତୁ ବେଶୀ ଭଲ ଭାବେ।
ମୋର କିଛି ଜାଣିବା ଦରକାର ନାହିଁ ବା।
ଶୁଣ ଚନ୍ଦ୍ରଭାନୁ ଚୌଧୁରୀ, ଶ୍ରାବଣୀ ମୋ, କେବଳ ମୋ। ଆଉ ସେଇଥିପାଇଁ ସେ ଲମ୍ପଟ ସୂର୍ଯ୍ୟ ପ୍ରତାପ ଛଡ଼େଇ ଆଣି ମୁଁ ତମ ହାତରେ ଧରେଇଦେଲି। ହଁ, ତମେ ମତେ କଥା ଦେଇଛ, 5 ଲକ୍ଷ ଟଙ୍କା ଦେଇ ଦେହ ନିଲାମ ଧରିବାକୁ ତମେ ଏଠିକି ଆସିନ। ତମ ବନ୍ଧୁ ସୂର୍ଯ୍ୟ ପ୍ରତାପକୁ ଭଲ ବାଟକୁ ଫେରେଇ ନେବା ପାଇଁ ତମେ ଏଠିକି ଆସିଛ। You my right?
ଆରେ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବାସ୍ତବିକ ଏ ଭାଇ ଯୋଉଠିକି ଆସିବା ପୂର୍ବରୁ ତା ସହିତ ଯଦି ମୋର ଦେଖା ହେଇନଥାନ୍ତା, ତାହେଲେ ସବୁ କିଛି ଓଲଟ ପାଲଟ ହେଇଯାଇଥାନ୍ତା। ସତରେ ଚଣ୍ଡୀ, ସବୁଦିନ ପାଇଁ ତମେ ମତେ ଋଣୀ କରି ରଖିଥିଲ, ଋଣୀ କରି ରଖିଥିଲ।
ନାଇଁ, ଋଣ ସୁଝିବାର କିଛି ଦରକାର ନାହିଁ। ଆଚ୍ଛା, 5 ଲକ୍ଷ ଟଙ୍କା ଦେଲା ପରେ ତମେ ହଉଛ ଆଜି ରାତିର ଅତିଥି। ଏଇଟା ମୋ କୋଠିର ନିୟମ ଅଛି। କିନ୍ତୁ ଆଉ ଟିକିଏ ପରେ ମୋ ସୁନ୍ଦରୀ ଶ୍ରାବଣୀ ଆସିବ। ହେଲେ ମୁଁ ତମକୁ ସାବଧାନ କରିଦେଇ ଯାଉଛି ଚନ୍ଦ୍ରଭାନୁ ଚୌଧୁରୀ, ଭୁଲରେ ବି ଯଦି ତମେ ଶ୍ରାବଣୀର ପ୍ରେମ ବର୍ଷାରେ ଭିଜିବାକୁ ଚେଷ୍ଟା କର, ତାହେଲେ ଏ ଚଣ୍ଡୀ ତମ ଜୀବନଟାକୁ ବର୍ବାଦ କରିଦବ। ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ କଷ୍ଟ।
ଏ ମଣିଷ ଜୀବନ ହଉଛି ଗୋଟେ ଅଛିଣ୍ଡା ଅଙ୍କ। ମିଶାଣ, ଗୁଣନ, ହରଣ, ଫେଡ଼ାଣ ପରେ ବି ଏଠି ଭାଗଶେଷ ହଉଛି ଶୂନ, ଶୂନ ହଉଛି ଭାଗଶେଷ। ତଥାପି ଏ ମଣିଷ ସେ ଭାଗଶେଷ ଖୋଜି ଚାଲିଛି। କେବେ ମିଳିବ ତା ଜୀବନରେ ଏଇ ଭାଗଶେଷ? କେବେ ଦେଖିବ ଜୀବନରେ ଭାଗଫଳକୁ? କେବେ?
ନିଅନ୍ତୁ। ମୋ ମା କହିଛି ଆପଣ ହେଉଛନ୍ତି ଆଜି ରାତିର ଅତିଥି। ଆପଣଙ୍କୁ ଖୁସି କରିବା ମୋ ଧର୍ମ ଆଉ କର୍ତ୍ତବ୍ୟ। ମୁଁ ଆପଣଙ୍କ ଝିଅ ପରି, ତଥାପି ମୋ ଦେହ ଲୋଭରେ ଆପଣ ଯେତେବେଳେ ମୋ ମାକୁ 5 ଲକ୍ଷ ଟଙ୍କାର ଚେକ୍ ଦେଇସାରିଛନ୍ତି, ମୁଁ ଆପଣଙ୍କୁ ନିରାଶ କରିବିନି। ଆସନ୍ତୁ, ମୋର ଏ ମଲା ଦେହଟାକୁ ଆପଣ ଉପଭୋଗ କରନ୍ତୁ। ଆସନ୍ତୁ, ଆସନ୍ତୁ।
ବନ୍ଦ କର, ବନ୍ଦ କର, ବାଜେ କଥା ସବୁ ବନ୍ଦ କର। ଆରେ ବନ୍ଦ କର, ବାଜେ କଥା ବନ୍ଦ କର। ତା ନହେଲେ ଏଠି ଗୋଟେ ଭୟଙ୍କର ଭୂମିକମ୍ପ ହବ। ଆରେ ପୃଥିବୀଟା ଫାଟି ଦି ଫାଳ ହେଇଯିବ। ଏ ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ପାଦ ତଳୁ ମାଟି ମୋର ଖସିଯିବ। ଆଉ ଏ ଭୁବନ।
ଆରେ ମା, ସେ ପାଗଳ ହେଇଯିବ, ପାଗଳ ହେଇଯିବ, ସେ ପାଗଳ ହେଇଯିବ। ନାଇଁ ନାଇଁ ରେ ମା, କିନ୍ତୁ ନୁହେଁ, କିନ୍ତୁ ନୁହେଁ ରେ ମା। ଏ ଭାଇ, ନାରୀ କଣ କେବଳ ପୁରୁଷ ପାଇଁ ଉପଭୋଗର ସାମଗ୍ରୀ ହେଇପାରେ? ଆରେ ମା, ବିଳାସ ବ୍ୟସନର ସାମଗ୍ରୀ ହେଇପାରେ? ନାରୀ କଣ ପୁରୁଷ ପାଇଁ ଆଦରଣୀୟ ମା ହେଇପାରିବନି? ସ୍ନେହମୟୀ ଭଉଣୀ ହେଇପାରିବନି? କଲ୍ୟାଣମୟୀ ଝିଅ ହେଇପାରିବନି? ଏ ଭାଇ, ତୁ କଣ ମୋ ଝିଅ ହେଇପାରିବୁନି? କହ ମା, କହ, ତୁ କଣ ମୋ ଝିଅ ହେଇପାରିବୁନି? ତୋ ସେଇ ମମତା ବୁଢା ପୁଅ କାନ୍ଦିରେ ବୁଢା ପୁଅଟାକୁ ତୁ କଣ ଢାଙ୍କି ଦେଇ ପାରିବୁନି? ତୋ ସ୍ନେହ ବୁଢା ହାତର ପାପୁଲିରେ ଏ ବୁଢା ପୁଅର ଆଖିରୁ ଝରୁଥିବା ଲୁହକୁ ତୁ କଣ ପୋଛି ଦେଇ ପାରିବୁନି? ପୋଛି ଦେଇ ପାରିବୁନି? ଏ ଭାଇ, ତୁ କଣ ମୋ ଝିଅ ହେଇପାରିବୁନି?
ବାବୁ।
ନାଇଁ ନାଇଁ ରେ ବା, ନାଇଁ, ବାବୁ ନୁହେଁ ରେ ବା, ବାବୁ ନୁହେଁ। ତୁ ଡାକ ବା, ଡାକ, ଥରେ ମତେ ବାପା ବୋଲି ଡାକ। ଆରେ ଡାକ ବା, ଡାକ।